आज ही डाउनलोड करें और अपने पसंदीदा शोज का आनंद लें।
ଆଜି ତୋ ପାଇଁ ପରୀକ୍ଷାର ଦିନ ମା। ତତେ ତୋ ଜୀବନର ଉଦ୍ଦେଶ୍ୟ ମିଳିଯାଇଛି। ତୋ ଝିଅକୁ ତତେ ବଞ୍ଚେଇବାକୁ ପଡ଼ିବ। ଗୋଟେ ମା ତା ଛୁଆ ପାଇଁ ଯମ ସହିତ ବି ଲଢ଼ିଯାଏ।
ଏବେ କେମିତି ଲାଗୁଛି ମା?
ଆଦ୍ୟା କୁଆଡ଼େ ଗଲା? ଆଦ୍ୟା, ମୋ ଆଦ୍ୟା କୁଆଡ଼େ ଗଲା? ଆପଣ ମୋ ଆଦ୍ୟାକୁ ଦେଖିଛନ୍ତି କି? ସେ ଗୁଣ୍ଡାମାନେ ମୋ ଆଦ୍ୟାକୁ ଗାଡ଼ିରେ କୁଆଡ଼େ ନେଇ ଚାଲିଗଲେ। ଆପଣ ଦେଖିଛନ୍ତି କି ସେମାନେ ମୋ ଆଦ୍ୟାକୁ କୁଆଡ଼େ ନେଲେ?
କୋଉ ଆଦ୍ୟା? କିଏ? ଆମେ ତ କାହାକୁ ଦେଖିନୁ। ଆମେ ଦେଖିଲୁ ତୁ ଅଣନିଶ୍ୱାସୀ ହେଇ ଦୌଡ଼ୁଥିଲୁ, ଦୌଡ଼ି ଦୌଡ଼ି ବେହୋସ ହେଇ ପଡ଼ିଗଲୁ। ଆମେ ତତେ ଉଠେଇ ଏଠିକୁ ନେଇକି ଆଇଛୁ।
ମୋ ଆଦ୍ୟା ଜୀବନ ଏବେ ବିପଦରେ।
ସେ ଆଦ୍ୟା କିଏ? ସେ ତମର କ'ଣ ହବ? ଝିଅ?
ଝିଅ ଠାରୁ ବି ଅଧିକା ସେ ମୋ ଜୀବନ। ତାକୁ କିଛି ଗୁଣ୍ଡାମାନେ ଗୋଟେ ହ୍ୱାଇଟ୍ ଗାଡ଼ିରେ ଉଠେଇକି ନେଇଯାଇଛନ୍ତି। ମୁଁ ସେ ଗୁଣ୍ଡାମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ସେମାନଙ୍କୁ। ମୋତେ ଯିବାକୁ ପଡ଼ିବ, ଆପଣ ମୋତେ ଛାଡ଼ନ୍ତୁ। ଏ ଗାଡ଼ି ଆପଣଙ୍କର? ମୁଁ ଏ ଗାଡ଼ି ନେଇକି ଯାଇପାରିବି ପ୍ଲିଜ୍?
ତୁ ଯେବେ ମୋ ଗାଡ଼ି ନେଇ ଚାଲିଯାଉ ତାହେଲେ।
ନିଅନ୍ତୁ, ମୋତେ ସ୍କୁଟିରେ ଯିବାକୁ ଦିଅନ୍ତୁ। ଭାଇ, ଆପଣ ଏଇ ଜାଗାରୁ ଗୋଟେ ହ୍ୱାଇଟ୍ ଗାଡ଼ି କ୍ରସ୍ କରିବାର ଦେଖିଛନ୍ତି କି? ସେଥିରେ ଗୋଟେ ଛୋଟ ଛୁଆ ଥିଲା।
ମ୍ୟାଡ଼ାମ, ଆପଣ ବୋଧେ ପୁରସ୍କାର ପାଇବା ଚକରେ ଅଛନ୍ତି। ହେଇ ଦେଖୁନାହାନ୍ତି, ଟିଭିରେ ସେଇ କଥା ଏବେ ଦେଖାଉଛି।
2 ଘଣ୍ଟା, ମାତ୍ର 2 ଘଣ୍ଟା ସମୟ ଦେଲି। ତା ଭିତରେ ଲକ୍ଷ୍ମୀକୁ ମୋ ପାଖରେ ପହଞ୍ଚାଅ ଆଉ ଆଦ୍ୟାକୁ ପହଞ୍ଚାଅ, ନହେଲେ ଆଦ୍ୟାର କ୍ରିୟକର୍ମର ବନ୍ଦୋବସ୍ତ କର।
ମ୍ୟାଡ଼ାମ, ଆପଣ ଯଦି କିଛି ଜାଣିଛନ୍ତି ସେଇ ନମ୍ବରରେ କଲ୍ କରନ୍ତୁ।
ମୁଁ ବି ଜାଣିନି ସେ ରିଚା ଏବେ କୋଉଠି ଅଛି। ସମୟ ବି ହାତରେ ବହୁତ କମ୍, ହେଲେ ସେ ରିଚାକୁ ଲକ୍ଷ୍ମୀ ଦରକାର।
ଲକ୍ଷ୍ମୀକୁ ମୋ ପାଖରେ ପହଞ୍ଚାଅ ଆଉ ଆଦ୍ୟାକୁ ପହଞ୍ଚାଅ।
ମୋରି ପାଇଁ, ଆଜି ମୋରି ପାଇଁ ଏସବୁ ହେଇଛି। ଲକ୍ଷ୍ମୀ ବଞ୍ଚିଛନ୍ତି ବୋଲି ମୁଁ ହିଁ ସେ ରିଚା ମନରେ ବିଶ୍ୱାସ ଦେଇଛି, ଆଉ ସେଇଥିପାଇଁ ସେ ଲକ୍ଷ୍ମୀଙ୍କୁ ଟାର୍ଗେଟ କରି ମୋ ଆଦ୍ୟ ଜୀବନକୁ ବାଜିରେ ଲଗେଇ ଦେଇଛି। ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ମୋ ଆଦ୍ୟାକୁ? ହେ ମା ତାରିଣୀ, ସତ କ'ଣ ତୁ ତ ଜାଣିଛୁ ନା? କାହିଁକି ନା ଲକ୍ଷ୍ମୀ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ହାର୍ଟ ଏବେ ମୋ ଦେହରେ ଲାଗିଛି। ଆଉ ତୁ ଏ କଥା ବି ଜାଣିଛୁ ଯେ ଧୀରେ ଧୀରେ ଆଦ୍ୟା ମୋ ଜୀବନ ପାଲଟି ଯାଉଛି। ଯୋଉଦିନ ଅକ୍ଷୟ ବାବୁ ମୋତେ ବେଦୀ ଉପରୁ ନେଇକି ଆସିଲେ, ସେଦିନ ମୋ ମନରେ ଟିକେ ବି ଦୁଃଖ ନଥିଲା, ବରଂ ମୁଁ ବହୁତ ଖୁସି ଥିଲି। କାହିଁକି ନା ମୁଁ ମୋ ଆଦ୍ୟାକୁ ଦେଖିପାରିବି, ତା ଭଲ ମନ୍ଦ ବୁଝିପାରିବି, ତା ଟ୍ରିଟମେଣ୍ଟ କରିପାରିବି। ଆଉ ଆଜି ସେମିତି ଗୋଟେ ଦିନ ଆସିଛି ମା।
ମତେ ଆଦ୍ୟାକୁ ବଞ୍ଚେଇବାକୁ ପଡ଼ିବ। କିଛି ଗୋଟେ ଚମତ୍କାର କର ମା, ଯାହା ଫଳରେ ମୁଁ ମୋ ଆଦ୍ୟାକୁ ବଞ୍ଚେଇ ପାରିବି। ମତେ ମୋ ଆଦ୍ୟା ପାଖରେ ପହଞ୍ଚେଇ ଦେ ମା। ମୁଁ ଯଦି ଠିକ ସମୟରେ ମୋ ଆଦ୍ୟା ପାଖରେ ନ ପହଞ୍ଚେ, ତାହେଲେ ସେ ରିଚା ମୋ ଆଦ୍ୟାକୁ ମାରିଦବ। ପ୍ଲିଜ ମା, ତୁ କିଛି ଗୋଟେ ଚମତ୍କାର କର ନା, ମତେ ମୋ ଆଦ୍ୟା ପାଖରେ ପହଞ୍ଚେଇ ଦେ, ପହଞ୍ଚେଇ ଦେ ମତେ। ମୁଁ ମୋ ଆଦ୍ୟା ବିନା ବଞ୍ଚି ପାରିବିନି ମା, ମତେ ମୋ ଆଦ୍ୟା ପାଖରେ ପହଞ୍ଚେଇ ଦେ।
ଆଜି ତୋ ପାଇଁ ପରୀକ୍ଷାର ଦିନ ମା। ତତେ ତୋ ଜୀବନର ଉଦ୍ଦେଶ୍ୟ ମିଳିଯାଇଛି। ତୋ ଝିଅକୁ ତତେ ବଞ୍ଚେଇବାକୁ ପଡ଼ିବ। ଗୋଟେ ମା ତା ଛୁଆ ପାଇଁ ଯମ ସହିତ ବି ଲଢ଼ିଯାଏ। ତୋ ସ୍ନେହ ମମତାର ବନ୍ଧନ ସବୁ ବିପଦକୁ ଏଡ଼େଇ ଦେଇପାରିବ। ସେଥିପାଇଁ ତତେ ତୋ ଜୀବନକୁ ବାଜି ଲଗେଇ ଲଢ଼ିବାକୁ ହବ। ତୁ ଯା ମା, ଯା। ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି।
ଇଆଡ଼େ ଆସ ଡକ୍ଟର ଆଣ୍ଟି। ଆରେ ଆସ।
ଧନ୍ୟବାଦ ମା, ତତେ ବହୁତ ବହୁତ ଧନ୍ୟବାଦ। ମୁଁ ବୁଝି ସାରିଛି, ତୁ ଆଦ୍ୟାର ରୂପ ନେଇ ମତେ ରାସ୍ତା ଦେଖେଇଛୁ। ଏଠି ତ କେହି ବି ନାହାନ୍ତି, ହେଲେ ଏ ଚୁନରି? ଏ ଚୁନରି ତ ଲକ୍ଷ୍ମୀଙ୍କର। ତୋ ଇଶାରା ମୁଁ ବୁଝିପାରୁଛି ମା। ସେ ରିଚା ଲକ୍ଷ୍ମୀଙ୍କୁ ଦେଖା କରିବାକୁ ଚାହୁଁଛି। ତାହେଲେ ଆଜି ରିଚା ଆଉ ଲକ୍ଷ୍ମୀଙ୍କର ଭେଟ ହବ।